ଟେଷ୍ଟ କ୍ରିକେଟରଙ୍କ ପାଇଁ ଖୁସି ଖବର। ଟେଷ୍ଟ କ୍ରିକେଟରଙ୍କୁ ପ୍ରୋତ୍ସାହିତ କରିବା ଲାଗି ବିସିସିଆଇର ବଡ଼ ପଦକ୍ଷେପ। ମିଳିବ ଅଧିକ ଟଙ୍କାର ମ୍ୟାଚ୍ ଫି। ଲକ୍ଷେ କି 2 ଲକ୍ଷ ନୁହେଁ, ମ୍ୟାଚ୍ ଫି ବ୍ୟତୀତ ସେମାନଙ୍କୁ 45 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ଇଂଲଣ୍ଡ ବିପକ୍ଷ ଅନ୍ତିମ ଟେଷ୍ଟ ମ୍ୟାଚ୍ ବିଜୟ ପରେ ବିସିସିଆଇ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହାର ନାମ ଟେଷ୍ଟ କ୍ରିକେଟ ଇନସେଣ୍ଟିଭ୍ ସ୍କିମ୍ ରଖାଯାଇଛି। ଅଧିକ ସଂଖ୍ୟକ ଟେଷ୍ଟ ମ୍ୟାଚ୍ ଖେଳୁଥିବା କ୍ରିକେଟରଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବ। ଏଣିକି ଧନୀ ହେବେ ଟେଷ୍ଟ କ୍ରିକେଟର। ମ୍ୟାଚ୍ ଫି ଛଡ଼ା ମିଳିବ ଇନସେଣ୍ଟିଭ୍ ଟଙ୍କା। ବିସିସିଆଇର କହିବା ଅନୁଯାୟୀ, ଗୋଟିଏ ସିଜନରେ ଯଦି କୌଣସି ଖେଳାଳି ଭାରତ ପାଇଁ 75 ପ୍ରତିଶତରୁ ଅଧିକ ମ୍ୟାଚ୍ ଖେଳନ୍ତି, ତାହେଲେ ତାଙ୍କୁ ମ୍ୟାଚ୍ ଫି ସହିତ ଅତିରିକ୍ତ 45 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ବର୍ତ୍ତମାନ ବିସିସିଆଇର ଜଣେ ଖେଳାଳିଙ୍କୁ ପ୍ରତି ଟେଷ୍ଟ ମ୍ୟାଚ୍ ପିଛା 15 ଲକ୍ଷ ଟଙ୍କା ଲେଖାଏଁ ଦେଉଛି। ବିସିସିଆଇର ଏହି ନୂଆ ସ୍କିମ୍ 2022-23 ବର୍ଷ ଲାଗି ମଧ୍ୟ କାର୍ଯ୍ୟକାରୀ ହେବ। ଏହି ସ୍କିମ୍ ପାଇଁ ବିସିସିଆଇ ପ୍ରତି ସିଜନ ପିଛା ଅତିରିକ୍ତ 40 କୋଟି ଟଙ୍କା ଖର୍ଚ୍ଚ କରିବ। ସ୍କିମ୍ ଅନୁଯାୟୀ ଜଣେ ଖେଳାଳି ଗୋଟିଏ ସିଜନରେ ଭାରତ ପାଇଁ 75 ପ୍ରତିଶତରୁ ଅଧିକ ମ୍ୟାଚ୍ ଯଦି ଖେଳିବେ, ତାହେଲେ ତାଙ୍କୁ ମ୍ୟାଚ୍ ପିଛା ଅତିରିକ୍ତ 45 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ପ୍ଲେଇଂ 11 ରହୁନଥିବା ଖେଳାଳିମାନଙ୍କୁ ମଧ୍ୟ ଅତିରିକ୍ତ ଭାବେ 22.5 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ସ୍କିମ୍ରେ ଥିବା ବ୍ୟବସ୍ଥାରେ କୁହାଯାଇଛି ଯେ ଯଦି ଜଣେ ଖେଳାଳି ଗୋଟିଏ ସିଜନରେ 50 ପ୍ରତିଶତରୁ କମ୍ ମ୍ୟାଚ୍ ଖେଳନ୍ତି, ତାଙ୍କୁ ଏହି ଯୋଜନାରେ କୌଣସି ପ୍ରକାରର ପ୍ରୋତ୍ସାହନ ରାଶି ମିଳିବ ନାହିଁ। ଯଦି ଗୋଟିଏ ସିଜନରେ ନଅଟି ମ୍ୟାଚ୍ ଆୟୋଜନ ହୁଏ ଓ ଜଣେ ଖେଳାଳି ଚାରିରୁ କମ୍ ମ୍ୟାଚ୍ରେ ଭାଗ ନିଅନ୍ତି, ତାହେଲେ ତାଙ୍କୁ ଯୋଜନାରେ ସାମିଲ କରାଯିବ ନାହିଁ। ସେହିପରି ମୋଟ ନଅଟି ମ୍ୟାଚ୍ରୁ ପାଞ୍ଚ କିମ୍ବା ଛଅଟି ମ୍ୟାଚ୍, ଅର୍ଥାତ୍ 50 ପ୍ରତିଶତରୁ ଅଧିକ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ଥିବା ଖେଳାଳିଙ୍କୁ ମ୍ୟାଚ୍ ଫି ବ୍ୟତୀତ ଅତିରିକ୍ତ 30 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଚୂଡ଼ାନ୍ତ ଏକାଦଶରେ ନଥିବା ଖେଳାଳିଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଖେଳାଳିମାନଙ୍କୁ ଟେଷ୍ଟ କ୍ରିକେଟ ପ୍ରତି ଅଧିକ ଆକର୍ଷିତ କରିବା ପାଇଁ ବିସିସିଆଇ ପକ୍ଷରୁ ଏପରି ପ୍ରୋତ୍ସାହନ ସ୍କିମ୍ ଘୋଷଣା କରାଯାଇଛି। ଟେଷ୍ଟ ଟିମ୍କୁ ସେତେବେଳେ ଜଣେ ଖେଳାଳି ଆସିବେ, ଯେତେବେଳେ ସେ ରଣଜୀ ଟ୍ରଫିରେ ରନ୍ କରିବେ। ତେଣୁ ପରୋକ୍ଷରେ ବିସିସିଆଇ କ୍ରିକେଟରମାନଙ୍କୁ ରଣଜୀ ଖେଳିବାକୁ ସଙ୍କେତ ଦେଇଛି। ନିକଟରେ ଶ୍ରେୟସ ଆୟର ଓ ଈଶାନ କିଷନଙ୍କୁ ବିସିସିଆଇର ବାର୍ଷିକ ଚୁକ୍ତିରୁ ବାଦ୍ ଦିଆଯାଇଛି। ସେମାନଙ୍କୁ ରଣଜୀ କ୍ରିକେଟ ଖେଳିବାକୁ ପରାମର୍ଶ ଦିଆଯାଇଛି। Bureau report, news today.